ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ସୁପ୍ରସିଦ୍ଧ ଶ୍ରୀ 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 କାଶି ବିଶ୍ୱନାଥ ମନ୍ଦିର ପ୍ରାଙ୍ଗଣରେ। ବହୁତ ମନୋହର ଦୃଶ୍ୟ। କନଷ୍ଟ୍ରକ୍ସନ୍ କାମ ଏବେ ବି ଜାରି ରହିଛି। ବର୍ତ୍ତମାନ ଆମେ ମନ୍ଦିର ଉପରକୁ ଯିବା। କିଛି ପାହାଚ ଅଛି, ଚଢ଼ି ଚଢ଼ି ଉପରକୁ ଯିବା। ତାପରେ ଆମେ ଶ୍ରୀ ବିଶ୍ୱନାଥ ମହାପ୍ରଭୁଙ୍କର ଦର୍ଶନ କରିବା। ମନ୍ଦିରକୁ ଯିବାକୁ ହେଲେ କିଛି ପାହାଚ ଚଢ଼ିକି ଉପରକୁ ଯିବାକୁ ହୋଇଥାଏ। ପ୍ରଥମେ ଏଠି କିଛି ମନ୍ଦିର ଅଛି, ଯିବା। ଶ୍ରୀ ଗଣେଶଙ୍କର ମନ୍ଦିର ଇଏ, ବିଘ୍ନ ବିନାଶକ। ଅଗ୍ରପୂଜ୍ୟ ଗଜାନନଙ୍କ ଦର୍ଶନ କରିସାରିବା ପରେ ଆମେ ଯିବା କାଶି ବିଶ୍ୱନାଥଙ୍କୁ ଦର୍ଶନ କରିବା। ସଙ୍କଟମୋଚନ ଶ୍ରୀ ହନୁମାନ କୁ ମଧ୍ୟ ଏଠି ଆମେ ଦର୍ଶନ କରିପାରିବା। ନବଗ୍ରହକୁ ବି ଦର୍ଶନ ଆମେ ଏଠି ପାଇବା। ଅଛି କି ରାସ୍ତା? ଯିବା। ଧର। ବର୍ତ୍ତମାନ ଆମେ ପହଞ୍ଚିଗଲେ କାଶି ବିଶ୍ୱନାଥଙ୍କ ପାଖରେ। ୟା ଭିତରେ ଗୋଟେ ଗୁମ୍ଫା ପାଇଁ ରାସ୍ତା ଅଛି ତଳକୁ। ବହୁତ ସଂକୀର୍ଣ୍ଣ ରାସ୍ତା ହେଉଛି। ଚେଷ୍ଟା କରିବା ଯିବା ପାଇଁ। ଧୀରେ ଧୀରେ ଯିବାକୁ ହେବ। ନିଶ୍ଚିତ ଭାବରେ ଯାଇ ହେବ ବୋଲି ଭାବୁଛି ମୁଁ। ଯିବା କି? ଯିବନି? ହଁ, ଏଠି ଗୋଟେ ଚେନ୍ ଦିଆହେଇଛି, ଲାଗିଯାଉଛି ଘଣ୍ଟା। ଚମଚଟେଇ ଯାକ ଅଛନ୍ତି, ଚମଚଟେଇ ଯାକ ଅଛନ୍ତି। ବହୁତ କଷ୍ଟ ଅଛି ଗୁମ୍ଫା ଭିତରୁ ଯିବାଟା। ପତଳା ଲୋକ ହେଲେ ହିଁ ଯାଇପାରିବେ, ମୋଟା ଲୋକ ଟିକେ କଡ଼େଇ କଡ଼େଇ ଗଲେ ହେବ। ଇଏ ହେଉଛି ଗୁମ୍ଫା ଭିତରେ ଥିବା ପ୍ରଭୁ କାଶି ବିଶ୍ୱନାଥ, ଯେଉଁଠିକି ଆସିବାକୁ ହେଲେ ଆମକୁ କଷ୍ଟ କରିବାକୁ ପଡ଼ିବ ଟିକେ।
କଡ଼େଇ କଡ଼େଇ ଆସିବାକୁ ପଡ଼ିବ ଆଉ ପ୍ରଭୁ ବିଶ୍ୱନାଥଙ୍କର ଦର୍ଶନ କରିବାକୁ ପଡ଼ିବ। ଏଠି ମିଳିବ।
କାଶୀ ବିଶ୍ୱନାଥଙ୍କ କୃପା ଥିଲେ ନିଶ୍ଚିତ ଏମିତି ଗୁମ୍ଫାକୁ
ପ୍ରଣାମ କରିବା କାଶୀ ବିଶ୍ୱନାଥଙ୍କୁ। ହେ ପ୍ରଭୁ। ଯଦି ଆପଣଙ୍କୁ କାଶୀ ବିଶ୍ୱନାଥଙ୍କର କୃପା ଥିବ, ତାହେଲେ ଆମେ ଏଠିକି ଆସିବା ଆଉ ପ୍ରଭୁଙ୍କ ଦର୍ଶନ କରିକି ଏଠୁ ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଶୀର୍ବାଦ ଲାଭ କରି ଆମେ ଏଇଠୁ ବାହାରକୁ ବାହାରିବା। ଗୋଟେ ସଂକୀର୍ଣ୍ଣ ରାସ୍ତା ରହିଛି ଏଇଭଳିଆ। ଗୋଟେ ଚେନ୍ ଦିଆଯାଇଛି। ଏ ଚେନ୍କୁ ଧରିକି ଆପଣ ଓହ୍ଲେଇବାକୁ ପଡ଼ିବ, ନତୁବା ଆପଣଙ୍କୁ ଅସୁବିଧା ହେବ ତଳକୁ ଓହ୍ଲେଇଲା ବେଳେ ଏବଂ ଉପରକୁ ଉଠିଲା ବେଳେ। ବହୁତ ଛୋଟିଆ ରାସ୍ତାଟି ହେଇଛି। ପ୍ରଭୁ ଏଇ ମଧ୍ୟରେ ରହିଛନ୍ତି। ତ ଛୋଟ ଛୋଟ ପାହାଚ ଅଛି, ଦେଖିପାରୁଥିବେ। ସେଇ ପାହାଚ ମଧ୍ୟ ଦେଇକି ଆମକୁ ତଳକୁ ଓହ୍ଲେଇବାକୁ ପଡ଼ିବ ଏବଂ ଉପରକୁ ଉଠିବାକୁ ପଡ଼ିବ। ଆମର ପ୍ରିୟ ଆମ ସାଙ୍ଗ ବାହାର ଠିଆ ହେଇଛନ୍ତି, ଟିକେ ଭୟ କରୁଛନ୍ତି ଭିତରକୁ ଆସିବା, ତଥାପି ଆସିବା ପାଇଁ ଚେଷ୍ଟା କରିବେ ଏବଂ ମୁଁ ଏଇଠୁ ବାହାରିଲା ପରେ ସେ ଭିତରକୁ ଆସିବେ। ତ ଠିକ୍ ଅଛି, ମୁଁ ବର୍ତ୍ତମାନ ବାହାରକୁ ବାହାରୁଛି। ଆପଣମାନେ ତ ଦର୍ଶନ କରିପାରିଲେ ପ୍ରଭୁଙ୍କର। ବାହାରକୁ ଗଲା ପରେ ପୁଣି ଆପଣଙ୍କୁ ଆଉ କିଛି ଦୃଶ୍ୟ ଆମେ ଦେଖାଇବୁ। ଇଏ ହେଉଛି ମନ୍ଦିର ବାହାରର କିଛି ମନୋରମ ଦୃଶ୍ୟ। ଏଠି ବି ଗୋଟେ ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଛି। ଆଜ୍ଞା, ଏଇ ମନ୍ଦିରଟା କ'ଣ କାମ ଚାଲିଛି? ଓ, ଜଗନ୍ନାଥଙ୍କର ଏଟା ଅସ୍ଥାୟୀ ରୂପରେ ପୂଜା ପାଉଛନ୍ତି। ଏ ଜଗନ୍ନାଥଙ୍କର ମନ୍ଦିର, ହଁ, ସେଇ ଶୈଳୀରେ ନିର୍ମାଣ ହେଇଛି। ତ ଭବିଷ୍ୟତରେ ଏଠି ଜଗନ୍ନାଥଙ୍କୁ ବି ଦର୍ଶନ ଆମେ କରିପାରିବା ଏକା ସାଙ୍ଗେ। କାଶୀ ବିଶ୍ୱନାଥ, ହନୁମାନ, ଗଣେଶ ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବି ଆମେ ଦର୍ଶନ ପାଇପାରିବା। ତେଣୁ ଏ ମନ୍ଦିର କାର୍ଯ୍ୟ ଜାରି ରହିଛି। ନିକଟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏଠାରେ ରଖିକି ଅସ୍ଥାୟୀ ଭାବରେ ପୂଜା ଅର୍ଚ୍ଚନା ଚାଲିଛି। ଅସ୍ଥାୟୀ ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା ଚାଲିଛି। ତ ବହୁତ ଶାନ୍ତମୟ ପରିବେଶ ମଧ୍ୟରେ ମନ୍ଦିରଟି ରହିଛି। ଏଇ ଯେଉଁ ଯାଇଥିଲେ ଆମେ ଭିତରକୁ, ଏଇ ପଥର ଭିତରେ ହିଁ ଆମେ ପ୍ରଭୁଙ୍କୁ ଦର୍ଶନ କରିଥିଲେ, ଗୁମ୍ଫା ମଧ୍ୟରେ ପଶିଥିଲେ। ଏଟା ଲକ୍ଷ୍ମୀ ମନ୍ଦିର ବି କାର୍ଯ୍ୟ ଚାଲିଛି, ଜଗନ୍ନାଥ ଏବଂ ଲକ୍ଷ୍ମୀଙ୍କର ମନ୍ଦିର। ଏଇପଟେ ଉପରକୁ ଆସି ଆମେ ସେଲଫି ନେବା ପାଇଁ ବା ଫଟୋ ଉଠାଇବା ପାଇଁ ବହୁତ ସୁନ୍ଦର ସୁନ୍ଦର ପ୍ଲେସ୍ କରାଯାଇଛି, ସ୍ଥାନ କରାଯାଇଛି। ଟିକେ ଆସିପାରିବା ଆମେ, କିନ୍ତୁ ସିଆଡ଼େ ଆଉ ଯିବାନି, ଯେହେତୁ ପ୍ରଭୁଙ୍କର ମନ୍ଦିର ରହିଛି, ପ୍ରଭୁ ତଳେ ଅଛନ୍ତି, ତେଣୁ ଆଉ ସିଆଡ଼େ ଯିବାନି। ପ୍ରିୟ, ପ୍ରିୟ, ଏପଟେ ଆସୁନ, ଏଇଟା ଆସ ହେ। ନିହାତି ଭାବରେ ଅତି ମନୋରମ ଦୃଶ୍ୟ। ଚତୁଃପାର୍ଶ୍ୱରେ ପାହାଡ଼, ପାହାଡ଼ ଘେର ମଧ୍ୟରେ ପ୍ରଭୁ ବିଶ୍ୱନାଥଙ୍କର ମନ୍ଦିର।
ନିଶ୍ଚିତ ଭାବରେ ଗୋଟେ ରାସ୍ତା ଅଛି ତଳକୁ ଓହ୍ଲାଇବା ପାଇଁ, ଏପଟେ ବୁଲିବା ପାଇଁ। ବୋଧେ ପଛପଟେ ପାର୍ବତୀ କୁଣ୍ଡ ରହିଛି କି କ'ଣ ବୋଧେ। ପାର୍ବତୀଙ୍କର, ମାତା ପାର୍ବତୀଙ୍କ ଦର୍ଶନ କରିବା ପ୍ରଥମ ଥର ପାଇଁ ଆମେ ବି ଏଠାକୁ ଆସିଛୁ ବହୁତ ଦୂରରୁ। ନିହାତି ଭାବରେ ମାଆଙ୍କୁ ଦର୍ଶନ କରିବା। ବହୁରୂପୀ ଏଣ୍ଡୁଟା କିରେ, ପଥର ଭଳିଆ କଲର୍ ହେଇଛି ତାର। ମନ୍ଦିର ଚାରିପାଖରେ ଭ୍ରମଣ କରିବା ପାଇଁ ଏହି ରାସ୍ତାଟି ବନାଯାଇଛି। ବର୍ତ୍ତମାନ ଆମେ ମାତା ପାର୍ବତୀଙ୍କ ପାଖରେ ଆସି ପହଞ୍ଚିଗଲେ। ବହୁତ ସୁନ୍ଦର ଜାଗାରେ ପ୍ରଭୁଙ୍କର ମନ୍ଦିରଟି ହୋଇଛି। ନିଶ୍ଚିତ ଭାବରେ ଏଠାକୁ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ, ଏଇ ମନ୍ଦିରକୁ ଦେଖନ୍ତୁ, ପ୍ରଭୁଙ୍କର ଦର୍ଶନ ଲାଭ କରନ୍ତୁ।